ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତୁଳନା କରିବାକୁ ଯାଉଛୁ କେଦାର ଗୌରୀ ସିରିଏଲର କେଦାର ଓ ସିନ୍ଦୁର ଖେଳ ସିରିଏଲର ଅଂଶ ମଧ୍ୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଦାରଙ୍କ ରିଏଲ ନାମ ହେଲା ଚିନ୍ମୟ ଏବଂ ଅଂଶଙ୍କ ରିଏଲ ନାମ ହେଲା ରାକେଶ। କେଦାରଙ୍କ ଜନ୍ମବର୍ଷ ହେଲା 1996 ଏବଂ ଅଂଶଙ୍କ ଜନ୍ମବର୍ଷ ହେଲା 1997। କେଦାରଙ୍କ ବୟସ ହେଲା 29 ଏବଂ ଅଂଶଙ୍କ ବୟସ ହେଲା 28। କେଦାରଙ୍କ ଉଚ୍ଚତା ହେଲା 5 ଫୁଟ 5 ଇଞ୍ଚ ଏବଂ ଅଂଶଙ୍କ ଉଚ୍ଚତା ହେଲା 5 ଫୁଟ 8 ଇଞ୍ଚ। କେଦାରଙ୍କ ଓଜନ ହେଲା 64 କେଜି ଏବଂ ଅଂଶଙ୍କ ଓଜନ ହେଲା 68 କେଜି। କେଦାରଙ୍କ ଆଖି ରଙ୍ଗ ହେଲା କଳା ଏବଂ ଅଂଶଙ୍କ ଆଖି ରଙ୍ଗ ମଧ୍ୟ କଳା। କେଦାରଙ୍କ କେଶ ରଙ୍ଗ ହେଲା କଳା ଏବଂ ଅଂଶଙ୍କ କେଶ ରଙ୍ଗ ମଧ୍ୟ କଳା। କେଦାର ଗୋଟିଏ କାର ରଖିଛନ୍ତି ଏବଂ ଅଂଶ ମଧ୍ୟ ଗୋଟିଏ କାର ରଖିଛନ୍ତି। କେଦାରଙ୍କ ବୈବାହିକ ସ୍ଥିତି ହେଲା ଅବିବାହିତ ଏବଂ ଅଂଶଙ୍କ ବୈବାହିକ ସ୍ଥିତି ମଧ୍ୟ ଅବିବାହିତ। କେଦାରଙ୍କ ହବି ହେଲା ଫଟୋଗ୍ରାଫି ଏବଂ ଅଂଶଙ୍କ ହବି ହେଲା କ୍ରିକେଟ ଖେଳିବା। କେଦାରଙ୍କ ପୁରସ୍କାର ହେଲା ଚାରିଟି ଏବଂ ଅଂଶଙ୍କ ପୁରସ୍କାର ମଧ୍ୟ ଚାରିଟି। କେଦାରଙ୍କ ଯୋଗ୍ୟତା ହେଲା ବିଏ ଏବଂ ଅଂଶଙ୍କ ଯୋଗ୍ୟତା ହେଲା ଏମଏ। କେଦାରଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲେ 33,000 ଏବଂ ଅଂଶଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲେ 9500। କେଦାରଙ୍କ ପେସା ହେଲା ଅଭିନେତା ଏବଂ ଅଂଶଙ୍କ ପେସା ମଧ୍ୟ ଅଭିନେତା। କେଦାରଙ୍କ ଆଲବମ ଭିଡ଼ିଓ ହେଲା ଗୋଟିଏ ଏବଂ ଅଂଶଙ୍କ ଆଲବମ ଭିଡ଼ିଓ ହେଲା ଦୁଇଟି। କେଦାରଙ୍କ ଫିଲ୍ମ ହେଲା ଜିରୋ ଏବଂ ଅଂଶଙ୍କ ଫିଲ୍ମ ମଧ୍ୟ ଜିରୋ। କେଦାର ଗୋଟିଏ ଏପିସୋଡରେ 2700 ଟଙ୍କା ପାଆନ୍ତି ଏବଂ ଅଂଶ ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି। କେଦାରଙ୍କ ମାସିକ ଆୟ ହେଲା 59,400 ଟଙ୍କା ଏବଂ ଅଂଶଙ୍କ ମାସିକ ଆୟ ହେଲା 55,000 ଟଙ୍କା। କେଦାରଙ୍କ ସମୁଦାୟ ସମ୍ପତ୍ତି ହେଲା 47 ଲକ୍ଷ ଟଙ୍କା ଏବଂ ଅଂଶଙ୍କ ସମୁଦାୟ ସମ୍ପତ୍ତି ହେଲା 43 ଲକ୍ଷ ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।